ଆମମାନଙ୍କ ମଧ୍ୟରେ ରଶ୍ମିତା
ବିଶ୍ୱ ଚାରିଟି ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ଚାରିଟି ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ଶତାବ୍ଦୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ବର୍ଗର ସମ୍ମାନିତ ଅତିଥିମାନଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଏହିଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ ଯୁବପିଢ଼ିମାନଙ୍କୁ ପ୍ରେରଣା ଯୋଗାଇଦେବ ବୋଲି କହିଥିଲେ।
ଆଜି ଯେଉଁ ଆୱାର୍ଡ଼ ସେରିମନି ଚାଲିଛି, ଯାହାକି ୱାର୍ଲଡ ଚାରିଟି ଫାଉଣ୍ଡେସନ୍ ତରଫରୁ, ଯାହାକି ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ଚାଲିଛି, ଏ ବର୍ଷ ମଧ୍ୟ ହେଉଛି। ଏଠି ଡିଫରେଣ୍ଟ ପ୍ରଫେସନକୁ ଏଠି ଯାହାକି ସମ୍ମାନିତ କରୁଛନ୍ତି, ପ୍ରତିଭାମାନଙ୍କୁ ସମ୍ମାନିତ କରୁଛନ୍ତି, ଏନକରେଜ୍ କରୁଛନ୍ତି, ସୋସାଇଟି ପାଇଁ ଭଲ କାମ କରନ୍ତୁ, ଭ୍ୟାଲ୍ୟୁ ଆଡ଼୍ କରନ୍ତୁ, ଯାହାକି ଯେ ସୋସାଇଟି ପାଇଁ ଯିଏ କରୁଛନ୍ତି କାମ, ଯାହାକି internal peace, they does not need the award, but we are celebrating for that, for them people, for the doing the for the society for better work. So they are feeling proud for this. They are doing some. We have to encourage them to do the better for the nation, better for the our state. So in the day you will see that more people will be art for the society, for the do the better work. So thanks this charity for doing the good work, also doing the service, also say facilitating. There, thanks to all members and good job for this.
ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ, ସାହିତ୍ୟିକ ଓ ଶିକ୍ଷାବିତ୍ ଶଶଧର ପଣ୍ଡା ଯୋଗଦେଇ କହିଥିଲେ, ଆଜି ଯେଉଁମାନେ ଏଠି ପୁରସ୍କୃତ ହେଉଛନ୍ତି, ଆସନ୍ତାକାଲି ଭାରତ ଓ ଭାରତ ବାହାରେ ପୁରସ୍କୃତ ହେବେ ବୋଲି ମତ ଦେଇଥିଲେ।
ନାଇଁ, ଆଜି ୱାର୍ଲଡ ଚାରିଟି ଟିମ୍ର ଯେଉଁ ଅର୍ଗାନାଇଜେସନ୍ ଅଛି, ସେ ବିଭିନ୍ନ ରାଜ୍ୟରେ କରୁଥିଲେ। ଏଥର କଟକ ଐତିହାସିକ ସ୍ଥାନ ଶତାବ୍ଦୀ ଭବନରେ କାର୍ଯ୍ୟକ୍ରମଟି କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଅଛି, ଲୋକାୟିତ ଭାବରେ ଯେଉଁ ପ୍ରତିଭାମାନେ ଅଛନ୍ତି ତାଙ୍କୁ ବାହାର କରି ଉତ୍ସାହିତ କରିବା ପାଇଁ ତାଙ୍କୁ କିଛି ସମ୍ମାନିତ କରୁଛନ୍ତି। ସେ ସାହିତ୍ୟିକ ହେଇଥାଉ, ସମାଜସେବା କ୍ଷେତ୍ରରେ ହେଇଥାଉ, ଶିକ୍ଷା ବିଭାଗରେ ହେଇଥାଉ, ବିଭିନ୍ନ ବା ଚିକିତ୍ସା ବିଭାଗରେ ହେଇଥାଉ, ବିଭିନ୍ନ ବିଭାଗରେ ସେମାନେ ଯେଉଁମାନେ ପାରଙ୍ଗମ ଅଛନ୍ତି ସେମାନଙ୍କୁ ବାହାର କରି ଆଜି ଐତିହାସିକ ଶତାବ୍ଦୀ ଭବନରେ ସେମାନେ ସମ୍ମାନିତ କରି ସେ ତାଙ୍କର ନିଜର ଅନୁଷ୍ଠାନ ପାଇଁ ବହୁତ ଗର୍ବ ଅନୁଭବ କରୁଛନ୍ତି। ଏବଂ ଆମର ଯେତିକି ଆଜି ଆସିଥିଲେ, ସମ୍ମାନିତ ହେଇଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ତାଙ୍କ ଅର୍ଗାନାଇଜେସନ୍ ଧନ୍ୟବାଦ ଦେଉଛୁ। ୟା ପରବର୍ତ୍ତୀ ସମୟରେ ସେ ଅନ୍ୟ କୌଣସି ନିଶ୍ଚୟ ଓଡ଼ିଶାର ପୁରୀରେ କରିବେ ବୋଲି ଆଶା ରଖାହେଉଛି। ନିଶ୍ଚୟ ତାଙ୍କର କରିବେ। ତାଙ୍କର ଯେଉଁ ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମ କରୁଛନ୍ତି, ଜଗନ୍ନାଥ ପ୍ରାର୍ଥନା ମୁଁ କରୁଛି ତାଙ୍କ ଲକ୍ଷ୍ୟ ପୂରଣ ହେବ।
ଏହି ସମ୍ବର୍ଦ୍ଧନା ସଭାରେ ସମ୍ମାନିତ ଅତିଥି ଭାବେ ହରିହର କାନୁନଗୋ, ବିଶିଷ୍ଟ ସାହିତ୍ୟିକ ମହେଶ୍ୱର ମହାନ୍ତି ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଭିନ୍ନ ବର୍ଗରେ ଖ୍ୟାତି ଅର୍ଜନ କରିଥିବା 500 ଜଣ ସୁନାମଧନ୍ୟ ପ୍ରତିଭାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ହଁ, ପରିଚୟ। ମୁଁ ଡକ୍ଟର ଶିବେଶ କୁମାର ଜେସ୍ ପ୍ୟାସିଭ୍। ମୁଁ ଜଣେ ସାଇଣ୍ଟିଷ୍ଟ ଆଉ ରିସେଣ୍ଟଲି ମୁଁ ଗୋଟେ ଷ୍ଟାର୍ଟଅପ୍ଟେ ନେଇଛି, ଗୋଟେ ଚାରିଟେବଲ୍ ଟ୍ରଷ୍ଟଟେ କରିଛି, ତାପରେ ଗୋଟେ ଇନଷ୍ଟିଚ୍ୟୁଟ୍ଟେ ଖୋଲିଛି। ମୁଁ ଗୋଟେ ନୂଆ ସବଜେକ୍ଟଟେ ବନେଇଛି, ସେଲ୍ଫୋଲୋଜି, that means scientific study of self. Basically I am a cosmologist ଆଉ ମୁଁ ବ୍ରହ୍ମାଣ୍ଡ ଉପରେ ରିସର୍ଚ୍ଚ କରେ। ଆଣ୍ଡ ମୋ ପାଖରେ I have written five books and for this award, I have got this award for the International Educational Award for my achievements and works in the past 20 years. ଆଗାମୀ ଲକ୍ଷ୍ୟ ଅଛି ମୋର କି ମୁଁ ଗୋଟେ ଏଇ ଆମ ଓଡ଼ିଶାରେ ଆଷ୍ଟ୍ରୋନୋମି, କସ୍ମୋଲୋଜି, ସ୍ପେସ୍ ସାଇନ୍ସ ଉପରେ ଗୋଟେ ଇନଷ୍ଟିଚ୍ୟୁଟ୍ଟେ, ବଡ଼ ଇନଷ୍ଟିଚ୍ୟୁଟ୍ଟେ କରିବା ପାଇଁ। ସେ ତା'ର ଷ୍ଟାର୍ଟ ଅଲରେଡ଼ି ନେଇସାରିଲିଣି। Now I want to get some support from the government so that I can establish a research center and ତାପରେ ଆମର ଯେଉଁ ସ୍ପେସ୍ ସାଇନ୍ସ ଉପରେ ରିସର୍ଚ୍ଚ ପାଇଁ ପିଲାମାନଙ୍କ ସୁବିଧା କେମିତି ହେବ, ତା ଉପରେ କାମ କରୁଛି। That is, yeah.
मैं तो बहुत खुशी हूँ क्योंकि मैं कटक और उड़ीसा वासी को बहुत बहुत धन्यवाद देती हूँ, क्योंकि ये जो अवार्ड दे रहा है ना, मैं आसाम से आ रही हूँ, मुझे सिलेक्ट किया है, इसीलिए मुझे बहुत खुशी भी लगा, क्योंकि ये मेरा सेकेंड टाइम अवार्ड है। मैं पहले भी मुझे मिला है और ये मुझे सेकेंड टाइम है, तो बहुत खुशी हूँ।
ମୋ ନାଁ ସଞ୍ଜୀବ କୁମାର ଦାସ। ଆମର କଟକ ଜିଲ୍ଲା ପାରାଦ୍ୱୀପରେ ରହୁଛି, ଜବ୍ କରୁଛି। ବେଶୀ ଖୁସି ଲାଗୁଛି କାହିଁକି ନା ଏଇ କଟକ ମ୍ୟୁନିସିପାଲିଟିରେ ମୁଁ ଚାକିରି କରୁଥିଲି। ତାପରେ ଦ୍ୱିତୀୟତଃ ଏଇ ଶତାବ୍ଦୀ ଭବନରେ ବର୍ତ୍ତମାନ ଆୱାର୍ଡ଼ ରିସିଭ୍ କରୁଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ ହେଉଛି। ଆଉ ତା ସହିତ ଚାକିରି ସହିତ ସମାଜ ସେବା ପ୍ଲସ୍ ଲେଖାଲେଖି, କବିତା।
ଏବଂ ଅନ୍ୟ ଗଦ୍ୟ ଆକାରରେ ସେଗୁଡ଼ା ଲେଖା ବି ବହୁତ ଜାଗାରେ ବି ଇଏ କରିଛି। ଆମର ସୋସିଆଲ ସର୍ଭିସ୍ କ୍ଷେତ୍ରରେ ଆମର କରୋନା ସମୟରେ ବହୁତ ଗୁଡ଼ାଏ ଆମେ କାମ ବି କରିଛୁ, ସେଥିପାଇଁ ବି ସମ୍ବର୍ଦ୍ଧିତ ହେଇଛି ବାହାରୁ ପ୍ଲସ୍ ଆମ ଓଡ଼ିଶା ଭିତରେ। ତେଣୁ ଏ ପ୍ରୋଗ୍ରାମ ପାଇଁ ବହୁତ ଶୃଙ୍ଖଳିତ ଭାବରେ କରିଥିବାରୁ ମୁଁ ବହୁତ ହୃଦୟରୁ ଅନ୍ତରିତ କୃତଜ୍ଞତା ଜ୍ଞାପନ କରୁଛି।
Government SST Girls High School teacher, Koraput.
ଶିକ୍ଷକତା ଜୀବନରେ ଅନେକ ପିଲା ମଣିଷ କରିଛନ୍ତି, କ'ଣ କହିବେ ଏ ଆୱାର୍ଡ଼ଟି ପାଇକିରି ଆଜି?
ସାର୍, ନିଶ୍ଚୟ ଖୁସି ଲାଗୁଛି ସାର୍। ଯେମିତିକି ମାନେ ଚିତ୍ରକରକୁ କାନଭାସ୍ ଆଉ ଖେଳାଳିକୁ ଖେଳ ପଡ଼ିଆ ଆଉ ଅଳସୁଆକୁ ସମୟ ଯୋଗାଇ ଦେଲେ ଯେମିତି ତାର କର୍ମଠ ତତ୍ପର ହୋଇଯାଏ, ସେହିପରି ମୋର ଏଇ ଯେଉଁ ଆୱାର୍ଡ଼ଟା ମୋତେ ଆହୁରି ଆଗେଇ ନେବାକୁ ହେଲ୍ପ କରିବ ସାର୍।
ଆଗାମୀ ଦିନ ପିଲାମାନଙ୍କ ପ୍ରତି କ'ଣ ରହିବ?
ଆଗାମୀ ଦିନରେ ପିଲାମାନଙ୍କ ପାଇଁ ଗୁଡ଼ାଏ କାମ ରହିଛି ସାର୍। ମୁଁ ବର୍ତ୍ତମାନ 5ଟା ବହି ବି ଲେଖିଛି, ଯେଉଁଟାକି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ହାଇସ୍କୁଲ ପିଲା ପାଇଁ ଇଂଲିଶ ପଢ଼ାଇବା ପାଇଁ। ତ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ପାଇଁ ନିଜର ଜୀବନ ଉତ୍ସର୍ଗୀକୃତ କରିବି ସାର୍।
ଧନ୍ୟବାଦ।
ମୋର ନାଁ କମଳଲୋଚନ ବେହେରା, ବାଲେଶ୍ୱର ଘର, ଗୋପାଳପୁରରେ, କବିବର ରାଧାନାଥ ରାୟଙ୍କ ସ୍ୱର ମାଟିରେ ଜନ୍ମ।
କ'ଣ କହିବେ, ଆଜି ବାଣୀପୀଠ ଶତାବ୍ଦୀ ଭବନ ଯେଉଁ ଆୱାର୍ଡ଼ଟି ପାଇଲେ, କ'ଣ କହିବେ?
ଏଇ ଯେଉଁ ପୁରସ୍କାରଟା ପାଉଛି ତ ୟଙ୍ଗ ପୋଏଟ୍ ଭାବରେ ଲେଖାଲେଖି କରୁଛି ତ ଓଡ଼ିଆ ସାହିତ୍ୟ ଭାଷା ଉପରେ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ତ ଧୀରେ ଧୀରେ ଲେଖନୀ ମୁନରେ ଚାଲିଛି ଲେଖା। ତ ସେଇ ପାଇଁ ୱାର୍ଲଡ଼ ଚାରିଟି ମୋତେ ଗୋଟେ ଆୱାର୍ଡ଼ ଦେଇଥିବାରୁ ମୁଁ ବହୁତ ଗର୍ବିତ, ଖୁସି ବି ଅନୁଭବ କରୁଛି।
ଛୋଟ ପିଲା ଅବସ୍ଥାରେ ଏତେ ବଡ଼ ଆୱାର୍ଡ଼ ପାଇଲେ, ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା। ଆଗାମୀ ଦିନରେ ଲକ୍ଷ୍ୟ ଅଛି ଯେମିତି ଓଡ଼ିଆ ଭାଷା ସାହିତ୍ୟକୁ ଆଗକୁ ନେବା ପାଇଁ ଆଉ ବହୁତ ବାଟରେ ଓଡ଼ିଆ ଭାଷା ସାହିତ୍ୟର ଅସ୍ମିତାକୁ ବଞ୍ଚାଇବା ପାଇଁ।
ଧନ୍ୟବାଦ।
ଅବସରପ୍ରାପ୍ତ ମଣ୍ଡଳ ସହଶିକ୍ଷା ଅଧିକାରୀ, ପୁରୀ ସଦର ବ୍ଲକ। ମୋ ନିଜ ଘର କୋଣାର୍କରେ। ମୁଁ ହେଲା ସ୍ୱର୍ଣ୍ଣଲତା ତ୍ରିପାଠୀ। ମୁଁ ଏଇ ପିଲାଙ୍କ ପ୍ରତିଭା ନେଇ, ପିଲାଙ୍କର ବିଭିନ୍ନ ପ୍ରକାର ପ୍ରତିଭାକୁ ଉପଯୋଗ କରି ବିନା ଖର୍ଚ୍ଚରେ ତାଙ୍କୁ ଜିଲ୍ଲାସ୍ତର, ରାଜ୍ୟସ୍ତର, ନ୍ୟାସନାଲ୍ ସ୍ତରରେ ପହଞ୍ଚାଇବା ନେଇ ମୁଁ 2012ରେ ପାଇଛି ରାଜ୍ୟପାଳ ପୁରସ୍କାର, 2000 ସରି 2007ରେ ପାଇଛି ରାଜ୍ୟପାଳ ପୁରସ୍କାର, 2012ରେ ପାଇଛି ରାଷ୍ଟ୍ରପତି ପୁରସ୍କାର ଏବଂ 2013-14ରେ ପାଇଛି ଇଣ୍ଟରନ୍ୟାସନାଲରେ 6ଟି ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହୋଇଛି। ତେଣୁ ଯାହା ହଉ, ଆଜି ଏଇ ଯେଉଁ ଟ୍ରଷ୍ଟ ମାନେ ମୋତେ ପୁରସ୍କାର ଦେଇଛି, ମୋତେ ଆଜି ଏତେ ଖୁସି ଲାଗୁଛି, ମୋତେ ସେ ଡକେଇଛନ୍ତି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ନମସ୍କାର, ମୁଁ ହେଉଛି Doctor Rajiv Lochan Panda, international Reiki grand master. ମୁଁ ଗ୍ରେଟର ନୋଇଡ଼ାରୁ ଆରମ୍ଭ କରିଥିଲି ମୋ ଜର୍ଣ୍ଣି। ଏବେ ଲାଷ୍ଟ 2 ବର୍ଷ ହେଲାଣି ଓଡ଼ିଶାରେ ଆସିକି ରେକି ବିଦ୍ୟା ବିଷୟରେ ଓଡ଼ିଶାରେ ମୁଁ ଆୱାରନେସ୍ କ୍ରିଏଟ୍ କରିଛି। ଲାଷ୍ଟ 2 ଇୟର୍ସ ଭିତରେ ମୋର୍ ଦେନ୍ 25,000 ପ୍ଲସ୍ ଲୋକଙ୍କୁ ରେକି ବିଷୟରେ ଜଣେଇଛି। ରେକି ଗୋଟେ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ତାକୁ କେମିତି ବ୍ୟବହାର କରିକି ଆମେ ଆମ ଜୀବନରେ ଉର୍ଜାନ୍ୱିତ ହେଇପାରିବା। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଅଛି, ସେ ଅନ୍ଧବିଶ୍ୱାସରୁ ଲୋକଙ୍କୁ ବାହାର କରିକି ତାଙ୍କ ନିଜର ଆତ୍ମଚେତନକୁ କେମିତି ସେମାନେ ଜାଣିପାରିବେ, ଆମର ଏକାଡେମୀ ଇନଫାଇନାଇଟ୍ ଲଭ୍ ଏକାଡେମୀ ସେଟାର ପ୍ରଚାର ଆଉ ପ୍ରସାର କରୁଛି, ଯେଉଁଥିପାଇଁ କି ଆଜି ମୋତେ Pride of Odisha Award World Charity Awards ତରଫରୁ ମିଳିଛି। ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଅର୍ଗାନାଇଜେସନକୁ। Thank.
I am Dr. Muhammad Osama, National Resource Person from School and Mass Education Department, Odisha.
କ'ଣ କହିବେ, ଆଜି ଯେଉଁ ଆୱାର୍ଡ଼ଟି ପାଇଲେ କ'ଣ?
ଏ ଯେଉଁ ଆୱାର୍ଡ଼ ସେରିମନି ହେଉଛି, ବିଭିନ୍ନ ଦେଶରୁ ଯେଉଁ ପ୍ରତିଭାମାନଙ୍କୁ ଚିହ୍ନଟ କରି ୱାର୍ଲଡ ଚାରିଟି ଫାଉଣ୍ଡେସନ୍ ଯେଉଁ କାର୍ଯ୍ୟ କରୁଛି, ଏଥିପାଇଁ ମୁଁ ସାଧୁବାଦ ଦେଉଛି ଏବଂ ଟିଚର୍ସମାନଙ୍କୁ ଆହ୍ୱାନ କରୁଛି, ସେମାନେ ଭଲ ଭାବରେ ଡେଡିକେଟ୍ କରନ୍ତୁ ଲାଇଫ୍ ଏପରି ଆୱାର୍ଡ଼। ବହୁତ ଧନ୍ୟବାଦ, thank you.
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।